ନମସ୍କାର, ହା ରଣନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମର ମୁଁ ସକାଳୁ ସକାଳୁ ଉଠି ଯାଇଛି। ଆଜିର ସମାଚାର କ'ଣ ନା, ଆଜି ଆମର ବେଲବଣ ପାଖରେ ପାଳି। ଏଇଠି ଦେଖନ୍ତୁ, ମମି ଆଉ ଜେଜି ଏଠି ବସି ଆମ ପରିବା କାଟୁଛନ୍ତି। ଏଇଠି ଆମର କଦଳୀ କାଟୁଛନ୍ତି। ଏଠି ସବୁ ଥୁଆ ହେଇଥିଲା। ଏଇଠି ଆମର କଦଳୀ, ସକାଳୁ ସକାଳୁ କଦଳୀ କଟା ହେଇଯାଉଛି। ଆଉ ଏପଟେ ଆମର କାଲିଠାରୁ ଆମର ସାରୁ, କନ୍ଦମୂଳ ସବୁ କଟା ହେଇଯାଇଛି। ଏଠି ଆମର ତିନି ଟୋକେଇ ଆଉ ଏଠି ସବୁ ଥୁଆ ହେଇଛି ଅଧା। ଆ ଭିତରେ କ'ଣ ଅଛି ମୁଁ ଜାଣିନି। ଓଉ ଅଛି। ଏଠି ସବୁ କଟା ହେଇ। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମର କ'ଣ ଏସବୁ କଟା ହେଉଛି। ଦେଖନ୍ତୁ, ଆଜି ଆମର ପାଳି ତ ସବୁ ଏମିତି କଟା ହେଇଗଲାଣି। ଆଉ ଏଇସବୁ ବୁହା ହେବ ବେଲବଣା ପାଖକୁ। ସେଠି ଆପଣଙ୍କୁ ଦେଖେଇବି କେତେ ସବୁ ପରିବା କଟା ହେଇଗଲାଣି। ମୁଁ ଯାଉଛି ପରିବା ଆଣିବାକୁ। ଆପଣ କାଲିଠାରୁ ଲାଗିଲାଣି, ଏବେ ଏପର୍ଯ୍ୟନ୍ତ ବି ସରିନି। ସକାଳୁ ସକାଳୁ ଉଠି, କେତେ ସକାଳୁ ଉଠି କାଟିଲେଣି। ତ ମୁଁ ଯାଉଛି ମୋର କାମରେ, ତ ଆପଣ ସେଠି ଯାଇକି ଦେଖିବେ। ଆମର ଓଉ କଟା ହେଉଛି। ଏ କଦଳୀ, ପାଚିଲା କଦଳୀ, କଞ୍ଚା କଦଳୀ ପାଚିଗଲା, ପାଚିଗଲା। ଏଠି ସବୁ କଟାକଟି ଚାଲିଛି। ଆଉ ଆମର ଏପଟେ ବେଲ ପାଖକୁ ଯିବା ପାଇଁ ଏଠି ଟଲି ଆମର ବୁହା ସରିଛି। ଜାଳ ପତ୍ର ଫତ୍ର ସବୁ ଏଇଠି ସରିଛି। ଏସବୁ ଯିବା, ପରିବା ଫରିବା ସବୁ ଯିବ ଏଇକା। ସେଇଠି ଯାଇ ଆପଣ ଦେଖୁଛି କେତେ ପିସଫୁଲ୍ ଜାଗା ଆମର ବେଲବଣ, ମାନେ ସେଠି ପୁରା ମିଡ଼ି ଜାଗା। ତ ଗୋଟେ ଗୋଟେ ଜିନିଷ ଦେଖିବା ପାଇଁ ମମି ମୋତେ କହିଲେ ଯେ ଏତେ ସ୍ପେଶାଲିଷ୍ଟ ଓଉ କାଟିବାରେ ୟାଙ୍କ ଭଳିଆ କେହି କାଟି ପାରିବେନି। ତେଣୁ ତାଙ୍କ ଭିଡ଼ିଓଟା ମୁଁ କରୁଛି, ଦେଖନ୍ତୁ। ମାନେ ଓଉ ଭଳିଆ ଯେଉଁଟା ଓଉଟା ଟିକେ ନାଳୁଆ ପଦାର୍ଥଟା, ମାନେ ଟିକେ ଖସେ ହାତରୁ, କିନ୍ତୁ ସିଏ ତାକୁ ପୁରା ପ୍ରପର୍ ଇଏରେ ପୁରା କାଟି ଦେଉଛନ୍ତି ପୁରା ସାଙ୍ଗେ ସାଙ୍ଗେ। ଓଉ ମମି କହନ୍ତି ଓଉ ଖାଲି ହାତରେ କାଟି ହୁଏନି, ତାକୁ କପଡ଼ା ଦେଇ କାଟନ୍ତି। ଇଏ ଖାଲି ହାତରେ କାଟୁଛନ୍ତି, ପୁଣି ଏତେ ସ୍ପିଡ଼। ଦେଖନ୍ତୁ, ଏଇଟା ଏ ଅଙ୍କଲଙ୍କୁ ସମସ୍ତେ ଆମର ଯେଉଁ ପଞ୍ଚୁକ 5 ଦିନ ସମସ୍ତେ ଡାକନ୍ତି ଓଉ କାଟିବା ପାଇଁ କେବଳ। ଦେଖନ୍ତୁ, ଏତେ ସ୍ପେଶାଲିଷ୍ଟ ଓଉ କାଟିବାରେ, କିନ୍ତୁ ଧଡ଼ଧାଡ଼ ଧଡ଼ଧାଡ଼ ସବୁ କାଟି ପକାଉଛନ୍ତି। ହାତରୁ ଖସିବା କଥା, କିନ୍ତୁ ୟାଙ୍କ ହାତରୁ ଖସୁନି। ମାନେ ଏଇ ଜିନିଷଟା ମୁଁ କହିଥିଲି ମମି କ୍ୟାପଚର୍ କରିବା ପାଇଁ। ତ ଦେଖନ୍ତୁ।
ପୁଅଟା ତୋ ନାଁ ପଳେଇଲା ସାରା ଭାରତ। ଦେଖ ଅନା, ଆଗକୁ ଅନା।
ଏଇଠି ମୁଁ ଆସି ପହଞ୍ଚିଗଲି ଆମର ବେଲବଣ ପାଖରେ। ଦେଖନ୍ତୁ, ବେଲବଣ ଗାଦି ବ୍ରହ୍ମ। ଏଇଠି କେତେ ପୁରା ପୁରା ଶାନ୍ତ ଜାଗା, ଖାଲି ଏଠି ବଣ, ମାନେ କେହି ନାହାନ୍ତି ଏଠି କହିବାକୁ ଗଲେ, ବହୁତ ଇଏ ବାଟ। ଏଇଠି ଆମର ସବୁ ବର୍ଷ ଯଜ୍ଞ ହୁଏ ଆମର, ଦେଖନ୍ତୁ। ତାପରେ ଏଇଠି ସବୁ କେତେ ଲୋକ ବି ଏଠି ଲେଖିଛନ୍ତି ତାଙ୍କର ମେଡ଼ିଟେସନ୍ ପାଇଁ, ଏଠି ସବୁ ଲେଖା ହେଇଛି। କରନ୍ତି ୟୋଗା, ଧ୍ୟାନ ସବୁ କରନ୍ତି ଏଇଠି। ଏଇଠି ଆମର ଆଜି ଆମର ଏଇଠି ହବାକୁ ଯାଉଛି ଖାଇବା ପିଇବା, ଏଇଠି ସବୁ ହବ। ତ ଚାଲନ୍ତୁ ଦେଖାଉଛି ଆମ ରୋଷେଇ ଶାଳ। ଏଇଠି ଆମର ଟଲିରେ ସବୁ ଆସି ପତ୍ର ହରିକା ପହଞ୍ଚି ଯାଇଛି। ଏଇଠି ଆମର ରୋଷେଇ ହୁଏ। ଏଇଠି ଦେଖନ୍ତୁ, ଏଇଠି କେତେ ବଡ଼ ପ୍ଲେସ୍ ଦେଖନ୍ତୁ। ଏଇଟା ଆଗରୁ ହଉଥିଲା, ଏବେ କିନ୍ତୁ ଏଇଠି ଖାଇବା ପିଇବା ହୁଏ, କିନ୍ତୁ ଆମର ଏଇଠି କାଦୁଅ ହେଇଯାଇଛି ପୁରା, ସେଇ ଯୋଗୁରୁ ଆମର ଏଇଠି ଖାଇବା ପିଇବା ହେଇପାରୁନି। ନହେଲେ ସବୁ ବର୍ଷ ଏମିତି ପୁରା ବୁଲି ବୁଲି ହୁଏ। କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ପୁରା ଏଇଠି ସବୁବେଳେ ହୁଏ। ଏଇଠି ଆମର ଖାଇବା, ଏଇଠି ଆମ ନନା, ଏଇଟା ରୋଷେଇ ଶାଳ। ଏଇ ଦେଖ। ଏସବୁ ଅଛି ଖଟା। ଏଇଠି ଦେଖନ୍ତୁ, ଏଇଠି ମଣ୍ଡପ। ଏଇ ସବୁ ବାହାଘରରେ ସବୁ ଯାହା ଏଇ ମଣ୍ଡପରେ ହୁଏ। ଏସବୁ କେତେ ରୁଲ୍ ସବୁ ଲେଖା ହେଇଛି ଏଠି, ବହୁତ ରୁଲ୍ ସବୁ ଲେଖା ହେଇଛି। ଏଇଠି ଦେଖନ୍ତୁ, ଏପଟେ ଖାଲି ବଣ, ମାନେ କେହି ନାହାନ୍ତି କହିବାକୁ ଗଲେ, ପୁରା ଶାନ୍ତ ଏରିଆ। ବିଲୁଆ ବାଘ ତ ନଥିବେ, ବିଲୁଆ ସବୁ ଥିବେ ଏଇଠି। ଦେଖନ୍ତୁ, ଏଇଟା ଏବେ ନୂଆ ହଉଛି ଟଏଲେଟଟା। ଏଇଠି ଦେଖନ୍ତୁ, ଏତେ ବଢ଼ିଆ ଜାଗା। ଆରି ଭିତରେ ଆମର ଆଜି ହଉଛି। ଏଇଠି ମୁଁ ଆସି ସକାଳୁ ଆସିକି ଏଠି ସବୁ ନିମନ୍ତ୍ରଣ କରିସାରି ସବୁ ଜିନିଷ ଆସିକି ଏଇଠି ସବୁ ରଖାରଖି କରି ସମସ୍ତେ ଲୋକ ବି କୁହନ୍ତି ଯେ ଆଗରୁ ଏଠି ଯେଉଁ ବାବା ରହୁଥିଲେ, ସେ ବାବା ଏଇଠି ରହୁଥିଲେ ଏଇ ଜାଗାରେ, ସେଇ ଯୋଗୁରୁ ଏଠି ତାଙ୍କ ନାଁରେ ହେଇଛି।
କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ପାଳ ଭଜ ନନ୍ଦ ଦୁଲାଲ ଭଜ ନନ୍ଦ ଦୁଲାଲ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। କାଳିଆ ବିଷଧର ଜନ ହେ ଜନ ରଞ୍ଜନ ହେ, ଜନ ରଞ୍ଜନ ହେ, ଜନ ରଞ୍ଜନ ହେ। ଯଦୁ।
ନଳିନ ଦିନେଶ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ, ରାଧେ କୃଷ୍ଣ, ହେ ଗୋବିନ୍ଦ ଗୋପାଳ, ବସୁଦେବ ବାଳ, ବସୁଦେବ ବାଳ ଭଜ ନନ୍ଦ ଦୁଲାଲ, ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ। ହାସ୍ୟ କଟାକ୍ଷ ବଂଶିତ ମାଦಂ, ଶ୍ୟାମଳ ସୁନ୍ଦର ନୃତ୍ୟ ବିଳାସಂ, ଶ୍ୟାମଳ ସୁନ୍ଦର ନୃତ୍ୟ ବିଳାସಂ, तं ପ୍ରଣମାମି ଚ ବାଲ ଗୋପାଳಂ, तं ପ୍ରଣମାମି ଚ ବାଲ ଗୋପାଳಂ, तं ପ୍ରଣମାମି ଚ ବାଲ ଗୋପାଳಂ। ଗୋଧନ ପାଳତ ଗୋପ କୁମାରಂ, ଗୋଧନ ପାଳତ ଗୋପ କୁମାରಂ, ଚନ୍ଦନ ଚର୍ଚ୍ଚିତ କୁଙ୍କୁମହାରಂ, ଚନ୍ଦନ ଚର୍ଚ୍ଚିତ କୁଙ୍କୁମହାରಂ, ଚନ୍ଦନ ଚର୍ଚ୍ଚିତ କୁଙ୍କୁମହାରಂ, ନୀଳ
ଏ ଦେଖନ୍ତୁ, ନନା ଆମର କେତେ ସୁନ୍ଦର ଭାବରେ ଭଜନକୁ ଗୀତ ମାନେ ବୋଲୁଛନ୍ତି। ତ ଏଇଟା ଆମର ଥିଲା କ'ଣ ନା ଆର ବର୍ଷ 18 ତାରିଖ ଦିନ ଆମର ଠାକୁର ସ୍ଥାପିତ ହୋଇଥିଲେ ନଭେମ୍ବର। କିନ୍ତୁ ତିଥି ଅନୁସାରେ କହିବାକୁ ଗଲେ ଆଜି ମାନେ 8 ତାରିଖ ଦିନ ପଡ଼ିଲା ତିଥି ଅନୁସାରେ ଆମର। ତ ଏଇ ଦିନ ଆମର ବର୍ଷେ ହେଇଗଲା ଠାକୁରଙ୍କୁ ସ୍ଥାପିତ କରିବା। ତ ମାନେ ଠାକୁର ଆର ବର୍ଷ ଏଇ ଦିନ ତିଥି ଅନୁସାରେ ଦେଖିବାକୁ ଗଲେ ଏଇ ଦିନ ଠାକୁରଙ୍କର ପରିବର୍ତ୍ତନ ହେଇଥିଲା। ମାନେ ପୁରୁଣା ଯେଉଁ ଠାକୁର ଥିଲେ ବାସୁଦେବ ଠାକୁର, ସିଏ ନୂତନ ଠାକୁରରେ ମାନେ ମୂର୍ତ୍ତି ସ୍ଥାପିତ, ନୂଆ ମୂର୍ତ୍ତି ସ୍ଥାପିତ ହେଲେ। ତ ଏହି ଦିନ ବର୍ଷ ତାଙ୍କର ବର୍ଷେ ହେଇଗଲା ସ୍ଥାପିତ ହେବା। ତେଣୁ ଆମର ପଣା ହାଣ୍ଡି ବସି, ପଣା ନୁହଁ ତ ମାନେ ଆମର ଶିରିଣୀ ଭୋଗ ହେଇଥିଲା। ତ ଏଇଠି ଦେଖନ୍ତୁ, ଆମର ଜେଜେ ଆମର ଆର ବର୍ଷ କର୍ତ୍ତା ହେଇଥିଲେ, ସେଥିପାଇଁ ଏଥର ବି ମାନେ ବର୍ଷ ପରେ ସେ କର୍ତ୍ତା ଅଛନ୍ତି ଜେଜେ ଆଉ ଜେଜି। କେତେ ସୁନ୍ଦର ଭାବରେ ନନା ଗୀତ ଗାଉଛନ୍ତି ଦେଖନ୍ତୁ। ତ ଏଇଆକୁ ପୁରା ମନ ମୁଗ୍ଧ ହେଇଯାଉଛି ଯାହାଦ୍ୱାରା। ଦେଖନ୍ତୁ, ଏଇଟା ପାଳି ପରେ ହେଇଥିଲା, ମାନେ ଆମର ଯେତେବେଳେ ପାଳି ଥିଲା। ପାଳିର ମୁଁ ଖାଇବା ଭିଡ଼ିଓଟା ପକେଇ ପାରିଲିନି, କାରଣ ମୁଁ ବ୍ୟସ୍ତ, ମାନେ ସବୁ ଦିଆ ନେବାରେ ବ୍ୟସ୍ତ ଥିଲି। ତେଣୁ ପାଳି ଖାଇବା ଭିଡ଼ିଓଟା କରିପାରିଲିନି। ତ ଏତିକି କିଛି ପାଳିର ଭିଡ଼ିଓ ଥିଲା। ପାଳି ପରେ ଆମର ଏଠି ଠାକୁରଙ୍କର ହେଇଥିଲା। ତେଣୁ ଆଉ କ'ଣ ମିଶେଇ ସେଇ ଯୋଗୁରୁ ମିଶେଇକି ପକେଇଦେଲି। ପାଳି ପରେ ପରେ ଏଇ ଭିଡ଼ିଓଟା ମିଶେଇକି ପକେଇଦେଲି। ତ ଏଇଠି ଦେଖନ୍ତୁ, ତ ପାଳି ଭିଡ଼ିଓଟା ମାନେ ଅଧା ପକେଇଥିବାରୁ କ୍ଷମା ଚାହୁଁଛି। ତ ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ବ୍ଲଗ୍ ଆପଣମାନେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ବହୁତ ଦିନ ହେବ ପଡ଼ିନଥିଲା, ତେଣୁ ଆଜି ପାଇଁ ଏତିକି। Thanks for watching, bye.